ଦୁଇ ବିଦା ହେଲେ ଆଗକୁ କାହା ପାଳି? କୁହାଳିଆ ନେତାଙ୍କ ମନରେ ଛନକା। ଆଗକୁ ବି ହୋଇପାରେ ବଡ଼ ଆକ୍ସନ। ଦର୍ଶକ ବନ୍ଧୁ, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କୁ ନିଲମ୍ବନ କରି ନବୀନ ଏକ ବଡ଼ ସଂକେତ ଦେଇଥିବା ଚର୍ଚ୍ଚା ହେଉଛି। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାବେଳେ କିଛି ଖାତିର ନ କରି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ ନିଷ୍ପତ୍ତି ବିଜେଡି କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି କି ନବୀନ ପୁନର୍ବାର ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛନ୍ତି। କିଛି ବୁଝୁନାହାନ୍ତି କି କିଛି ଜାଣୁନାହାନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେ କଥାକୁ ନବୀନ ଭୁଲ ପ୍ରମାଣିତ କରିଛନ୍ତି। ସବୁ କିଛି ତର୍ଜମା କରିବା ପରେ ହିଁ ନବୀନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଚର୍ଚ୍ଚା ହେଉଛି କି ଏହି ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପରୋକ୍ଷରେ ଅନ୍ୟମାନଙ୍କୁ ବି ବଡ଼ ଚେତାବନୀ ଦେଇଛନ୍ତି। ହୁଏତ ନବୀନ ଏକଥା କହିବାକୁ ଚାହୁଁଛନ୍ତି, ସବୁ କିଛିର ସୀମା ଥାଏ। ସୀମା ଅତିକ୍ରମ କଲେ ଏହାର ପରିଣାମ ବି ଭୋଗିବାକୁ ପଡ଼ିପାରେ। ବିଗତ କିଛି ଦିନ ହେବ ବିଜେଡିର କିଛି ନେତାମାନେ ଯେପରି ଅମାନିଆ ହୋଇଯାଇଛନ୍ତି, କେତେବେଳେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି ତ କେତେବେଳେ ଖୋଲାଖୋଲି ବୟାନ ରଖୁଛନ୍ତି। ବିଜେଡି 24 ବର୍ଷର ଇତିହାସରେ ଯାହା ଦେଖିବାକୁ ମିଳିନଥିଲା, ତାହା ଏବେ ଦେଖିବାକୁ ମିଳୁଛି। ନବୀନଙ୍କ କଥାକୁ ବି ଅନେକ ନେତା ବେଖାତିର କରୁଥିବା ଦେଖିବାକୁ ମିଳିଛି। କୁହାଯାଉଛି, ଏକଥା ନବୀନଙ୍କ କାନରେ ପଡ଼ିବା ପରେ ସବୁ କିଛି ଚୁପଚାପ ଅନୁଧ୍ୟାନ କରୁଛନ୍ତି ନବୀନ। ନେତାଙ୍କ ଗତିବିଧି ଉପରେ ନବୀନ ତୀକ୍ଷ୍ଣ ନଜର ରଖିବା ସହ ତୃତୀୟ ପକ୍ଷ ରିପୋର୍ଟ ବି ସଂଗ୍ରହ କରିଛନ୍ତି। ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ନବୀନ ସବୁ ପରିସ୍ଥିତିର ବି ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ଏକ ପ୍ରକାର ବାର୍ତ୍ତା ଦେଇଥିବା କୁହାଯାଉଛି। ଯେତେବେଳେ ବିରୋଧୀ ଦଳରେ ଥାଇ ବିଧାୟକଙ୍କୁ ବିଦା କରିପାରୁଛନ୍ତି, ତେବେ ଅନ୍ୟମାନଙ୍କ କଥା ବଡ଼ ନୁହେଁ। ଯିଏ ବି ଦଳରେ ବିଶୃଙ୍ଖଳା ସୃଷ୍ଟି କରିବ, ସେମାନଙ୍କ ଉପରେ ଆକ୍ସନ ହେବ ବୋଲି ନବୀନ ବାର୍ତ୍ତା ଦେଇଛନ୍ତି। ଏ କିଛି ଦିନ ହେବ ନେତାମାନେ ବିଭିନ୍ନ ସମୟରେ ମେଳି କରୁଥିବା ବେଳେ ଅନେକ ନେତା ବି ବିଭିନ୍ନ ସମୟରେ ଦଳକୁ ଅଡୁଆରେ ପକାଇବା ପରି ବୟାନ ରଖିଛନ୍ତି ବୋଲି ଶୃଙ୍ଖଳା କମିଟି କୁଆଡ଼େ ରିପୋର୍ଟ ପାଇଛି। ଦୁଇ ବିଧାୟକଙ୍କ ନିଲମ୍ବନ ଏକ ସତର୍କ ଘଣ୍ଟି ହୋଇଥିବା ବେଳେ ଆଗକୁ ହୁଏତ ଏକ ବଡ଼ ଆକ୍ସନ ଦେଖିବାକୁ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। Bureau report, Kalinga Today Live.